ତ ଫ୍ରେଣ୍ଡସ୍ ମାନେ, ଏ ଜିନିଷ କାହା ପାଇଁ ଆସିଲା, ଜଲ୍ଦି ଭିଡ଼ିଓରେ ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ମୋ ଦେହ ଟିକେ ଭଲ ହେଇଗଲାଣି, ଥଣ୍ଡା ଟିକେ କମିଯାଇଛି। ତ ଆଜି ମର୍ଣ୍ଣିଂରୁ ହିଁ ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଛି। ତ ଆଜି ଆମର ଗୋଟେ ବହୁତ ବଡ଼ ଖାସ୍ ଦିନ। ତ ସେ ଖାସ୍ ଦିନଟି କ'ଣ, ଆପଣମାନଙ୍କୁ ମୁଁ ନିଶ୍ଚିତ ସେୟାର କରିବି। ଜମା ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଭଲ ଲାଗିଲେ ଗୋଟେ ସ୍ନେହଭରା ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ। ତ ଆଜିର ଦିନଟି କ'ଣ, ତ ଚାଲନ୍ତୁ ମାନେ ଦେଖିବା। ଏଇଟା ଦେଖନ୍ତୁ, ଏଇଟା ଦେଖିକି ଆପଣମାନେ ଜାଣିପାରୁଥିବେ କ'ଣ ଏଇ ଜିନିଷଟା ଆଉ ଏହା ଭିତରେ କ'ଣ ଅଛି। ତ ନିଶ୍ଚିତ ଭାବୁଥିବେ। ତ ଆପଣମାନଙ୍କୁ ମୁଁ ଖୋଲିକି ଦେଖାଉଛି ୟା ଭିତରେ କ'ଣ ଅଛି। ଯେହେତୁ ଆମର ଆଜି ହିଁ ଲଗ୍ନ ଧରତେ ଯିବେ, ସେଥିପାଇଁ ଦେଖନ୍ତୁ ଏ ମୁଦିଟି ଆସିଛି। ତ ଏ ମୁଦିଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ଭଲ ଲାଗୁଛି ନା? ତ ଫ୍ରେଣ୍ଡସ୍ ମାନେ, ଜମା ବି ସ୍କିପ୍ କରନ୍ତୁନି, ଶେଷ ଯାଏ ଦେଖନ୍ତୁ।
ତ ଏଇ ବାଲ୍ଟିରେ କ'ଣ ରଖାଯିବ, ତ ଜାଣିବା ପାଇଁ ଭିଡ଼ିଓଟି ଜମା ସ୍କିପ୍ କରନ୍ତୁନି, ଶେଷ ଯାଏ ଦେଖନ୍ତୁ। ତ ଜାଣିପାରିବେ ଇଏ ବାଲ୍ଟିରେ କେଉଁ ଜିନିଷ ରହିବ, ନିଶ୍ଚିତ ଜାଣିବେ। ତ ଦେଖନ୍ତୁ, ଆମର ହାଣ୍ଡିରେ ହିଁ ଆମର ବାରିକ ମାନେ ଭାଇ ହେବେ ସେ। ତ ଭାଇ ଆମର ହେଉଛି ହାଣ୍ଡିରେ ହିଁ ବୁନ୍ଦି ଲଡ଼ୁ ଆମର ଦିଆହେଇଛି। ତ ହାଣ୍ଡି ଭିତରେ ବୁନ୍ଦି ଲଡ଼ୁ ରହିଲା। ତ ପ୍ୟାକିଂ କରୁଛନ୍ତି କଦଳୀ ପତ୍ର ଦେଇ, ତାକୁ ଏବେ ବାନ୍ଧିଦେବେ। ତ ବାନ୍ଧି ଦେଇକି ରଖିଦେବେ। ତ ହାଣ୍ଡିର କାମ ସରିଗଲା। ତ ହାଣ୍ଡିଟା ହେଉଛି ଆମର ମାଟି ହାଣ୍ଡି, ତାକୁ ଧୋଇକି ହଳଦୀରେ ମାନେ ଚାରିପଟ ହଳଦୀ ଗୋଳା ହେଇଛି ଆଉ ସିନ୍ଦୁର ଲଗା ହେଲା। ତ ଆମର ତାପରେ ଲଡ଼ୁ ରଖିକି ଆମର ବାନ୍ଧିଦେଲେ ଆମର ଭାଇ। ତ ଏପଟେ ଦେଖନ୍ତୁ ପେଟି ଗୋଟେ ରହିଛି, ପେଟିରେ ମିଠା ହିଁ ତା ଦେହରେ ରଖାଯିବ, ଆମ୍ବ ଡାଳ ରଖିକି ବାନ୍ଧିବେ। ତ ଆମର ରାନୀ ଦେଖନ୍ତୁ କେତେ ଖୁସି ସେ, କାହିଁକିନା ଯିବ ଆଜି ତା ନୂଆ କାକିକି ଭେଟିବାକୁ। ତ ସେ ବହୁତ ଖୁସି, ମାନେ ଖୁସିରେ ନାଚୁଛି। କ'ଣ କରିବ, ଛୋଟ ପିଲା ଯେଉଁଠିକି ଯିବା କଥା ଶୁଣିଲେ ତ ଛୋଟ ପିଲାମାନେ ନାଚିବେ। ଆଉ ଏଠି ଦେଖନ୍ତୁ ଆମର ମା ଆମର କଳସ ବସେଇବେ। ତ ଏଠି ଆମର ଦେଖନ୍ତୁ ପେଟିଟା ଏବେ ମାନେ ଗୋଟେ ପେପର ଦେଇଦେଲେ, ତା ଭିତରେ ହିଁ ମିଠା ରଖିବେ। ଆଉ ମିଠା ରଖିଦେଇକି ଆମ୍ବ ଡାଳ ଦେଇକି ବାନ୍ଧିଦେବେ। ତ ଏପଟେ ଆମର କାମ ଚାଲିଛି, ମାଆଙ୍କର ବି କାମ ଚାଲିଛି, କଳସ ବସେଇବେ ଚଉରାରେ, କାହିଁକିନା ଶୁଭ କଳସ ନ ବସେଇଲେ ଘରୁ ବାହାରିବେନି। ତ ସେଥିପାଇଁ କଳସ ଗୋଟେ ବସେଇବାକୁ ହେବ। ତ ଦେଖନ୍ତୁ ଏବେ ମିଠା ମାନେ ପେଟିରେ ସବୁ ରଖିଲେ। ତ ଏଟାରେ ଅଛି କାଲାଜାମୁନ ମିଠା। ତ ମାନେ ଅଲଗା ଅଲଗା ଜାଗାରେ ରଖାଯାଉଛି, କାହିଁକିନା ଏଠିରେ ପେଟି ଭିତରେ ରହିଲା କାଲାଜାମୁନ ମିଠା, ଆଉ ରସଗୋଲା ଆମର ଅଲଗା ଜାଗାରେ ହିଁ ରଖାଯାଇଛି, କାହିଁକିନା ରସ ବହିଯିବ, ତ ସେଥିପାଇଁ ପେଟିରେ ରଖାଯାଇନି, ସେଟା ଆମର ରହିଲା ଅଲଗା ଜାଗାରେ। ତ ଏଥିରେ ଆମର ଖାଲି କାଲାଜାମୁନ ମିଠା ପେଟିରେ ହିଁ ରହିଲା। ତ ପେଟିରେ ଦେଖନ୍ତୁ ଆମର ରଖିଦେଲେ ମିଠା, ଭାଇ ରଖିକି ଏବେ ବାନ୍ଧିଦେବେ। ଆଉ ମା ଆମର ଏବେ କଳସ ବସେଇବେ, ମାନେ ସବୁ ନେଇ ନାଇକି ଯାଉଛନ୍ତି। ତ ଏପଟରେ କାମ ଚାଲିଛି, ସେପଟରେ ବି ଆମର ଲୋକ ଆସିଛନ୍ତି ଆଉ ବସିଛନ୍ତି। ଆଉ ଏପଟରେ କାମ ଚାଲିଛି, ଏପଟରେ ତାପରେ ଆସିଗଲା ଲଗେଜ୍। ଦେଖନ୍ତୁ ଆମର ଲଗେଜ୍ ଏବେ ସେ ଖୋଲିବେ, ସବୁ ଠିକ୍ଠାକ୍ ଅଛି କି ନାହିଁ ସେ ଦେଖୁଛନ୍ତି, ଯଦି କିଛି ପଡ଼ିନଥିବ ତ ସେଥିପାଇଁ ସେ ଦେଖୁଛନ୍ତି ଖୋଲିକି। ଆଉ ତ ଦେଖନ୍ତୁ ଆମର ରୁଦ୍ରରାଣୀ ଆଉ ଖଜ ସବୁ ବସିକି ଦେଖୁଛନ୍ତି। ସେ ତ ଛୋଟ ପିଲା, ଦେଖିଲା ମାନେ ସବୁ ଖାଲି କହେ ଏଟା ଦେଖିମୁ, ହେଟା ନମୁ, ଇଏ କରିମୁ। ତ ଛୋଟ ପିଲା କ'ଣ କରିବା, ମାନୁନାହାନ୍ତି। ତ ଭାଇ ଆମର ସବୁ ଚେକ୍ କରୁଛନ୍ତି ସବୁ ଠିକ୍ଠାକ୍ ଅଛି କି ନାହିଁ। ଆଉ ତ ସବୁ ତ ଠିକ୍ଠାକ୍ ମାନେ ପକେଇକି ରଖିଛୁ, ସେ ଖାଲି ପଇସା ପକେଇକି ଲଗେଜ୍ ପ୍ୟାକିଂ କରିଦେବେ, ଆଉ ତାପରେ ଲଗେଜ୍ ନେଇକି ବାହାରିବେ। ତ ଏପଟରେ ଆମର ଦେଖନ୍ତୁ ରୁଦ୍ରରାଣୀ କେମିତି ଭିଡ଼ି ହେଉଛନ୍ତି ଦୁଇ ଜଣ। ଆଉ ହେଉଛି କ'ଣ କରିବା, ଛୋଟ ପିଲା ତ ଏମିତି ହେବେ। ତ ଆପଣମାନଙ୍କୁ ତ ମୁଁ ସେୟାର କରିଥିଲି ଲଗେଜରେ ସବୁ କ'ଣ ସଜ ଅଛି, ତ ସେଥିପାଇଁ ମୁଁ ଆଉ ଏତେ କିଛି କହୁନାହିଁ। ତ ଆପଣମାନେ ଦେଖିଥିବେ ପୂର୍ବ ବ୍ଲଗ୍ରେ। ଆଉ ତ ଖାଲି ଏମିତି ହିଁ ସର୍ଟରେ ମୁଁ ଦେଖେଇଦେଲି। ଆଉ ତ ଆପଣମାନେ ଜମା ବି ସ୍କିପ୍ କରନ୍ତୁନି, ଶେଷ ଯାଏ ଦେଖନ୍ତୁ। ଆଉ ମାନେ ଆଗକୁ କ'ଣ ସବୁ ହେଉଛି, ମାନେ ଜଏଣ୍ଟ ହୋଇ ରୁହନ୍ତୁ, ଜାଣିପାରିବେ। ଆଉ ଭଲ ଲାଗିଲେ ଗୋଟେ ସ୍ନେହଭରା ଲାଇକ୍ ଆଉ କମେଣ୍ଟ କରିଦେବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ଆମର ସବୁ ପ୍ୟାକିଂ କରା ଚାଲିଛି। ତ ମା ଆମର କଳସ ବସେଇ ଆସିଗଲେ, ଏବେ ଖାଲି ପର୍ସରେ ହିଁ ପଇସା ରଖିଦେବେ ଆଉ ଲଗେଜ୍ ପ୍ୟାକିଂ କରିଦେବେ, ସରିଯିବ। ଆଉ ସେପଟରେ ଆମର ଗାଡ଼ି ବାଲା ବି ଆସିଗଲାଣି। ତ ଯେହେତୁ ସମସ୍ତଙ୍କୁ ଟାଇମ୍ରେ କୁହାଯାଇଥିଲା, ତ ସମସ୍ତେ ଆସିଗଲେଣି। ତ ଜଣେ ଜଣେ ଆସିବେ, ଯେହେତୁ କେତେ ସବୁଆଡ଼ୁ ତ ଲୋକଙ୍କୁ ନେଇକି ଯାଇତେ ହେବ ନା, ସମସ୍ତେ ସିନା ଆସିଲେ ହେଉଛି ଯିବେ ସାଥୀ ହେଇକି। ତ ଜଣେ ଜଣେ ଆସୁଛନ୍ତି। ତ ଗାଡ଼ି ବାଲା ଆମର ବସିଛି ଏମିତି ଆରପଟର, ଆଉ ସବୁ ଆସିଲେ ବାହାରିବେ।
ତ ଏବେ ଲଗେଜର ସରିଯିବ କାମ, ସରିଗଲା। ଦେଖନ୍ତୁ କେତେ ପଇସା କ'ଣ ପକାଇଦେଲେ ଆମର। ଆଉ ଏଠି ଦେଖନ୍ତୁ ରସଗୋଲା ବାଲ୍ଟି। ତ ସବୁ ପ୍ୟାକିଂ। ତ ଦେଖନ୍ତୁ ଆମର ଭାଇ ଆମର ସବୁ ପ୍ୟାକିଂ କରିକି ଲଗେଜ୍ ପେଟି ମିଠା ବଟା। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇଥିଲି ବଟାଟା ଯେ ଖାଲି ବଟାରେ କ'ଣ ଯିବ। ତ ଦେଖନ୍ତୁ, ଆମର ରସଗୋଲା ମିଠା ପୁରା ପ୍ୟାକିଂ କରାହେଇଗଲା। ତ ଏଠି ଆମର ଦେଖନ୍ତୁ ରାନୀ ଯାଇକି ଗାଡ଼ି ଭିତରେ ବସିଯାଇଛି ଆଉ ସେ ହିଁ ଆଗରେ ଯିବ। ସେ ତ ବହୁତ ଖୁସି, କାହିଁକିନା ଯାଉଛି ତା ନୂଆ କାକିକି ଦେଖିବାକୁ। ଏଠି ଆମେ ଦେଖନ୍ତୁ ଗାଡ଼ି ପାଖରେ ସମସ୍ତେ ହିଁ ଠିଆ ହେଇଛନ୍ତି, ଡ୍ରାଇଭର, ବାପା ସମସ୍ତେ ତ ଠିଆ ହେଇ କଥାବାର୍ତ୍ତା ଚାଲିଛି। ତ ସବୁ ଆସିଲେ, ସବୁ ଏକା ହେଇକି ମାନେ ସାଥୀ ହେଇକି ଯିବେ। ତ ଏଠୁ ମାନେ ଅଳ୍ପ ଲୋକ ଗାଡ଼ିରେ ଉଠିବେ, ତ ବାଟରୁ ହିଁ କିଛି ଲୋକ ଉଠିବେ। ତ ସେଥିପାଇଁ ଗାଡ଼ିବାଲା ହେଉଛି ଏଠୁ ଅଳ୍ପ ନେଇକି ବାଟରୁ କିଛି ନେଇକି ଭର୍ତ୍ତି କରିକି ନେଇକି ଯିବ। ଆଉ କ'ଣ କରିବା, ସମସ୍ତେ ଆସିଗଲେ ଯିବେ। ତ ସବୁ ଆସିକି ବସି ବାସି ଗଲେଣି। ତ ଏବେ ବାପା ଲାଷ୍ଟରେ ଉଠିଲେ। ତ ଏବେ ଗାଡ଼ିବାଲା ଗାଡ଼ି ଛାଡ଼ିବ। ତ ଫ୍ରେଣ୍ଡସ୍ ମାନେ, ଆମର ତ ସବୁ ସେୟାର କରିଦେଲି। ତ ଦେଖିଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ତ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ମୁଦି ଯେଉଁ ଆମର ଗଲା ଲଗ୍ନଧରାର ମୁଦି, ତ ଆପଣମାନଙ୍କୁ ମୁଁ ଦେଖେଇଛି, ମାନେ ସବୁ ଜିନିଷ ସେୟାର କରିଛି। ତ କେମିତି କ'ଣ ଲାଗୁଛି ମାନେ ନିଶ୍ଚିତ ବ୍ଲଗ୍ରେ ଦେଖେଇଦେଲି ଆଉ କମେଣ୍ଟରେ ଜଣାଇଦେବେ। ତ ଏଠି ଆମର ବସିଛନ୍ତି ଦେଖନ୍ତୁ ମା, ରୁଦ୍ର, ଖଜ, ଦୁଃଖନ ସବୁ ବସିଛନ୍ତି। ଆଉ ଗାଡ଼ିରେ ସବୁ ବସିଗଲେ, ଏବେ ଗାଡ଼ି ମାନେ ଷ୍ଟାର୍ଟ କରିବେ। ତ ଦେଖନ୍ତୁ ଶୁଭ ଶଙ୍ଖ ବାଜିଲା, ଆମର ଗାଡ଼ି ଷ୍ଟାର୍ଟ ହେଲା। ତ ଫ୍ରେଣ୍ଡସ୍ ମାନେ ଜମା ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଜୟ ଜଗନ୍ନାଥ।